ନାବାଳିକାକୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଅପରାଧୀକୁ ମିଳିଲା ଫାଶୀ ଦଣ୍ଡ। ପୋକ୍ସୋ ଅଦାଲତ ଅପରାଧୀକୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି। ଅନୁଗୁଳରେ ଏହି ବର୍ଷ 19 ଜାନୁଆରୀରେ ଏହି ଘଟଣା ସାରା ରାଜ୍ୟରେ ଚହଳ ପକାଇ ଦେଇଥିଲା। କୁନି ଝିଅଟି ତାର ବାପାଙ୍କ ପାଖକୁ ବିଲକୁ ଖାଇବାକୁ ନେଇ ଯାଉଥିବା ସମୟରେ ହିଁ ସେ ଗାଁର ଅନାମ ଦେହୁରୀ ଝିଅଟିକୁ ପାଶବିକ ଅତ୍ୟାଚାର କରିଥିଲା। ଝିଅଟିକୁ ଅପହରଣ କରିନେବା ପରେ ତାକୁ ଦୁଷ୍କର୍ମ କରିଥିଲା। ଏହାପରେ ପଥରରେ ମୁଣ୍ଡକୁ ଛେଚି ହତ୍ୟା କରିଥିଲା। ଘଟଣାର ଅପରାଧୀ ଅନାମ ଦେହୁରୀକୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ଅଧିକ ସୂଚନା ଦେବା ପାଇଁ ପାର୍ଥସାରଥୀ ଦାସ ମୋ ଅନୁଗୁଳ ପ୍ରତିନିଧି ଯୋଡ଼ି ହୋଇଛନ୍ତି ମୋ ସାଙ୍ଗରେ। ଏବଂ ପାର୍ଥସାରଥୀ, ଗୋଟେ ବଡ଼ ଯଦି କୁହାଯାଇପାରିବ, ଜାନୁଆରୀରେ ଘଟଣା ଘଟିଥିଲା, ତ୍ୱରିତ ବେଗରେ ନିଶ୍ଚିତ ଏହାର ଶୁଣାଣି ହେଇଛି ଏବଂ ଫାଶୀ ଦଣ୍ଡ ମଧ୍ୟ ଦିଆଯାଇଛି। ନିଶ୍ଚିତ ଭାବରେ ଗୋଟେ ବଡ଼ ଦଣ୍ଡାଦେଶ ଶୁଣାଇଛନ୍ତି, ବଡ଼ ବାର୍ତ୍ତା ଦେବାକୁ ଚେଷ୍ଟା କରାଯାଇଛି।
ନିଶ୍ଚିତ ଭାବେ ଇତିଶ୍ରୀ, ପ୍ରଥମ ଘଟଣା ଏଇଟା ଅନୁଗୁଳ ଜିଲ୍ଲାର ଏଡିଜେ କୋର୍ଟ ଦେଇଛି ଫାଶୀ ଦଣ୍ଡାଦେଶ। ତ 2019 ଯୋଉ ଜାନୁଆରୀ 20 ତାରିଖରେ ଏଇ ଘଟଣା, 19 ତାରିଖରେ ଏଇ ଘଟଣା ଘଟିଥିଲା। 20 ତାରିଖ ଦିନ ପୋଲିସ କେସ୍ ରୁଜୁ କରିଥିଲା ଏବଂ ସେ ତା ବାପା ପାଖକୁ ସନ୍ଧ୍ୟା ସମୟରେ, ଅପରାହ୍ନ ସମୟରେ ସେ ତା ବାପା ପାଖକୁ ଖାଦ୍ୟ ନେଉଥିଲା। ଯେହେତୁ ତାଙ୍କ ଗୋଟେ ସାହିରୁ ଆଉ ଗୋଟେ ସାହିକୁ ଯିବାକୁ ପଡେ, ତାଙ୍କ ଆଉ ଗୋଟେ ସାହିରେ ତା ଦୋକାନ ଥିଲା, ତା ବାପାଙ୍କର ଦୋକାନ ଥିଲା। ସିଏ ସେ ସମୟରେ ତାର ଜଳଖିଆ ଅନ୍ୟାନ୍ୟ ଖାଦ୍ୟ ନେଇକି ଯାଉଥିଲା। ସନ୍ଧ୍ୟା ସମୟରେ ଏକୁଟିଆ ପାଇକି ସେ ଆଗରୁ ତାର ନଜର ରହିଥିଲା ଅନାମ ଦେହୁରୀର। ତ ସିଏ ତାକୁ ପାଶବିକ ଅତ୍ୟାଚାର କରିସାରିଲା ପରେ ପଥରରେ ଛେଚିକି ହତ୍ୟା କରିଥିଲା। ତାଙ୍କ ଗାଁ ପାଖ କାଙ୍ଗୁଲା ଗାଁ ପାଖ ନାଳ ପାଖରେ ଏ ଦୁଷ୍କର୍ମ କରିଥିଲା। ତ ସେଇ ଘଟଣାକୁ ନେଇକି ଘଟଣା କରିସାରିଲା ପରେ ସେ ପଳେଇଥିଲା, କାଲକାଟା ପଳେଇଥିଲା ଏବଂ କାଲକାଟାରୁ ପୋଲିସ ତାକୁ ବହୁତ ଟ୍ରାକ୍ କରିକି ଧରିଥିଲା ଏବଂ ଖୁବ ଶୀଘ୍ର କେସ୍ ଚାର୍ଜସିଟ୍ ଦାଖଲ କରିଥିଲା। ମାତ୍ର ଖୁବ 15 ଦିନ ଭିତରେ ଚାର୍ଜସିଟ୍ ଦାଖଲ କରିଦେଇଥିଲା ପୋଲିସ। ତ ତାପରେ 36 ଜଣଙ୍କୁ ସାକ୍ଷୀ, 36 ଜଣଙ୍କ ସାକ୍ଷ୍ୟ ଗ୍ରହଣ ନିଆଯାଇଛି ଏବଂ ସାକ୍ଷ୍ୟ ଗ୍ରହଣ କରିସାରିଲା ପରେ ଏଡିଜେ କୋର୍ଟ ଫାଶୀ ଦଣ୍ଡାଦେଶ ଶୁଣେଇଛନ୍ତି ଏବଂ ତାକୁ ଆଉ କିଛି ସମୟ ପରେ ତାକୁ ଫରୱାର୍ଡ କରାଯିବ।
ନିଶ୍ଚିତ ଭାବରେ। ଏବଂ ପରିବାର ଲୋକଙ୍କର ପ୍ରତିକ୍ରିୟା କିଛି ମିଳିଛି ଏ ଘଟଣା ପରେ, ସେ କୁନି ଝିଅର ପରିବାର ବର୍ଗଙ୍କର?
ହଁ, ନିଶ୍ଚିତ ଭାବେ ତାଙ୍କ ଯେହେତୁ ତାଙ୍କ ଝିଅକୁ ଯିଏ ଦୁଷ୍କର୍ମ କରିଛି ଫାଶୀ ଦଣ୍ଡ ଆସିବ, ନିଶ୍ଚିତ ସେମାନେ ଆଶ୍ୱସ୍ତ ହେଇଛନ୍ତି, ଖୁସି ବ୍ୟକ୍ତ ହେଇଛନ୍ତି, ଯେହେତୁ ତାଙ୍କୁ ନ୍ୟାୟ ମିଳିଛି ବୋଲି ସେମାନେ ଭାବୁଛନ୍ତି। ତ ନିଶ୍ଚିତ ରୂପେ ଜଣେ ଖୁବ ଶୀଘ୍ର ଯେହେତୁ ଏତେ ବଡ ଫଇସଲା ତାଙ୍କୁ ଖୁସି ଲାଗୁଛି।
ନିଶ୍ଚିତ ଭାବରେ ପୋକ୍ସୋ ଆଇନରେ ଯୋଉ ପ୍ରକାର ପରିବର୍ତ୍ତନ କରାଯାଇଛି, ଏବେ ଏଭଳି ଜଘନ୍ୟ କାଣ୍ଡ ପାଇଁ ଫାଶୀ ମଧ୍ୟ ଦିଆଯିବ ବୋଲି ଯୋଉ କଥା କିଛି ଦିନ ଆଗରୁ ଥିଲା ଏବଂ ପ୍ରଥମ ଘଟଣା ଅନୁଗୁଳ ଜିଲ୍ଲାରେ ଯେମିତି ପାର୍ଥସାରଥୀ କହୁଛନ୍ତି, ଏବଂ ଗୋଟେ ବଡ଼ ବାର୍ତ୍ତା ଯାଉଛି ନିଶ୍ଚିତ ଯେଉଁମାନେ ଏଭଳି ଜଘନ୍ୟ କାଣ୍ଡରେ ଲିପ୍ତ ଥାଆନ୍ତି ବା ଅନ୍ୟମାନଙ୍କୁ ମଧ୍ୟ, ଏବଂ ସ୍ଥାନୀୟ ଲୋକମାନେ ନିଶ୍ଚିତ ଭାବରେ ଖୁସି ହେବେ। ବହୁତ ବହୁତ ଧନ୍ୟବାଦ। ପାର୍ଥସାରଥୀ ଦାସ ଥିଲେ ଆମ ଅନୁଗୁଳ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। ଗୋଟେ ବଡ଼ ବାର୍ତ୍ତା, ଗୋଟେ ବଡ଼ ଦଣ୍ଡାଦେଶ ନିଶ୍ଚିତ ଭାବରେ। ନାବାଳିକାକୁ ଦୁଷ୍କର୍ମ ଏବଂ ହତ୍ୟା ମାମଲା ରୁଜୁ ହୋଇଥିଲା ଜାନୁଆରୀ 19 ଜାନୁଆରୀର ଏହି ଘଟଣା, କିନ୍ତୁ ଏବେ ଜୁଲାଇ ମାସରେ ଆଜି 26 ଜୁଲାଇରେ ଏହି ଘଟଣାକୁ ଦଣ୍ଡ ମାନେ ପୁରାପୁରି ଶୁଣାଣି ସରିଯାଇଛି। ତ୍ୱରିତ ବେଗରେ ଶୁଣାଣି କରାଯାଇଛି ବୋଲି କୁହାଯାଇପାରିବ ଏବଂ ଏ ଘଟଣା ଖୁବ୍ ଚହଳ ପକାଇ ଦେଇଥିଲା ସାରା ରାଜ୍ୟରେ। ଏବଂ ଦୁଷ୍କର୍ମ କଲା ପରେ କୁନି ଝିଅଟିକୁ ମୁଣ୍ଡକୁ ଛେଚିକି ମଧ୍ୟ ହତ୍ୟା କରାଯାଇଥିଲା। ଜଘନ୍ୟ ନରକୀୟ ନିଶ୍ଚିତ ଭାବରେ ଥିଲା ଏବଂ ତାର ଉପଯୁକ୍ତ ଦଣ୍ଡାଦେଶ ଦେଇଛନ୍ତି ଏଡିଜେ କୋର୍ଟ ଏବଂ ଫାଶୀ ଦଣ୍ଡ ଦିଆଯାଇଛି ଅନାମ ଦେହୁରୀକୁ।